ଶୁକ୍ରବାର ପୂର୍ବାହ୍ନରେ ସ୍ଥାନୀୟ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବ ସମ୍ଭାଗ ସଂଯୋଜକ ଶିରୀଷ କୁମାର ହାତୀ, ପୁରୀ ବିଭାଗ ନିରୀକ୍ଷକ ନୃସିଂହଚରଣ ମିଶ୍ର, ଓଡ଼ିଶୀ ନୃତ୍ୟଗୁରୁ ରବିନାରାୟଣ ପଣ୍ଡା, ବିଦ୍ୟାଳୟର ଉପସଭାପତି ସ୍ୱର୍ଣ୍ଣଲତା ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ନୃତ୍ୟଗୁରୁ ଶ୍ରୀ ପଣ୍ଡାଙ୍କୁ ଶ୍ରୀଯୁକ୍ତ ହାତୀଙ୍କ ଦ୍ୱାରା ଉପଢୌକନ ପ୍ରଦାନ କରାଯାଇ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିଶୁମାନଙ୍କ ଦ୍ୱାରା ଗୁରୁଦିବସ ବକ୍ତୃତା ପ୍ରଦାନ କରାଯାଇଥିବା ବେଳେ ଆଚାର୍ଯ୍ୟା ସ୍ୱପ୍ନବାଳା ଦେବତା ଗୁରୁଦିବସ ମାହାତ୍ମ୍ୟ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଗୁରୁପୂଜନ କାର୍ଯ୍ୟ କରାଯାଇଥିଲା। ଗୁରୁମା ଗୁରୁଜୀମାନଙ୍କୁ ଫୁଲ, ଚନ୍ଦନ, ଅର୍ଘ୍ୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଶିଶୁମାନେ ଗୁରୁପୂଜନ କାର୍ଯ୍ୟ ସମ୍ପାଦନ କରିଥିଲେ। ଶେଷରେ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ତାଳିର କ୍ରମାଙ୍କ ରହୁନି। ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ।
କୁନି କୁନି ଭାଇ ଭଉଣୀ ଏବଂ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ ଜଣାଇ ଆଜିର ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆରମ୍ଭ କରୁ।
ଆସନ୍ତୁ ଶୁଣିବା ଆମ ଶିଶୁ ଭାଇ ଭଉଣୀଙ୍କ ମୁଖରୁ। ପ୍ରଥମେ ସ୍ଥିତି ପ୍ରଜ୍ଞା ଭଉଣୀ।
ସେ ତାଙ୍କର ନିଜର ଜନ୍ମ ଦିବସକୁ ଗୁରୁମାନଙ୍କ ପାଇଁ ଅର୍ପଣ କରିଦେଇଛନ୍ତି ଏବଂ ଆମେ ତାକୁ ଗୁରୁ ଦିବସ ରୂପେ ପାଳନ କରୁଛେ, ଯାହାକି ସେପ୍ଟେମ୍ବର 5 ପ୍ରତିବର୍ଷ। ତାପରେ ଆମେ ସ୍ଥାନ ଛାଡ଼ିବା। ସ୍ଥାନ ଛାଡ଼ିବା ପୂର୍ବରୁ ଆମେ ଏ ବିଦ୍ୟାଳୟର ସବୁଠୁ ଯେଉଁମାନେ ବଡ଼ ଭାଇ ଭଉଣୀମାନେ, ଅର୍ଥାତ୍ ଦଶମ ଶ୍ରେଣୀ
ଏବଂ ମାନସ ଅନୁରୋଧ କରୁଛି।